ପାହାଳ ଥାନା ଅନ୍ତର୍ଗତ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ତ୍ରିନାଥ ବଜାର ନିକଟରେ ଥିବା EFC retail space limited furniture ଗୋଡାଉନରେ ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ତୋଟାସାହିର ନବକିଶୋର ମଲ୍ଲିକଙ୍କ ପୁଅ ଅର୍ଜୁନ ମଲ୍ଲିକ, ବୟସ ଆନୁମାନିକ 35 ବର୍ଷ ହେବ। ସେ ଏହି ସଂସ୍ଥାରେ 2022ରୁ ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟ କରିଆସୁଛନ୍ତି। ଗତକାଲି ସନ୍ଧ୍ୟା 6ଟା 30 ସମୟରେ ଗୋଡାଉନକୁ ଆସିଥିଲେ। ଆଜି ସକାଳ 9ଟା 30 ସମୟରେ କର୍ମଚାରୀ ଆସି ଦେଖିଲା ବେଳକୁ ଗୋଡାଉନରେ ସଟର ବନ୍ଦ ଅଛି। କର୍ମଚାରୀ ମ୍ୟାନେଜରଙ୍କୁ ତୁରନ୍ତ ଖବର ଦେଇଥିଲେ। ମ୍ୟାନେଜର ଆସି ସଟରକୁ ଟେକି ଦେଖିବା ବେଳକୁ ଅର୍ଜୁନ ମଲ୍ଲିକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ମୃତ ଅର୍ଜୁନଙ୍କ ବାପାଙ୍କ ଅଭିଯୋଗ, ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ଟାଙ୍ଗି ଦେଇଥିବା ପାହାଳ ଥାନାରେ ଅଭିଯୋଗ କରିଛନ୍ତି। ପାହାଳ ଥାନା ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଜେନା ପାହାଳ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହଯୋଗରେ ଝୁଲନ୍ତା ଅବସ୍ଥାରେ ଥିବା ମୃତ ଅର୍ଜୁନଙ୍କ ଶବକୁ ତଳକୁ ଆଣି ବ୍ୟବଚ୍ଛେଦ ନିମନ୍ତେ ଭୁବନେଶ୍ୱର କ୍ୟାପିଟାଲ ଡାକ୍ତରଖାନାକୁ ପଠାଇ ଅଧିକ ତଦନ୍ତ ଚାଲୁ ରଖିଛନ୍ତି।
ସେ ରହିଲାଣି ଏଠି 13-14 ବର୍ଷ ହେଲା। ସିଏ କେଉଁ କମ୍ପାନୀରେ ଥିଲା, ତାପରେ ଏଠି କ'ଣ କେଉଁ କମ୍ପାନୀ ତାକୁ ଛାଡ଼ିଛି, ସେ ଜାଣିଥିବ, ମୁଁ ଏ ବିଷୟରେ କହିପାରିବିନି। କିନ୍ତୁ ଏଇ କମ୍ପାନୀରେ ସେ ଅଛି ବୋଲି କହୁଥିଲା।
ଆଚ୍ଛା, ପୁଅ ସାଙ୍ଗରେ ଆପଣ ଲାଷ୍ଟ ଥର କେବେ କଥା ହେଇଥିଲେ?
ମୁଁ ଲାଷ୍ଟ ଥର କଥା ହେଇଥିଲି ତଥାପି 8 ଦିନ ଖଣ୍ଡେ ହେବ।
ଆଚ୍ଛା, ସେଇଠି ସବୁବେଳେ ରୁହନ୍ତି?
ହଁ, ସେଇଠି ରହେ ପ୍ରାୟ ସମୟ ଆଉ।
ଘରେ ତାଙ୍କର ସବୁ କିଏ କିଏ ଅଛନ୍ତି?
ସ୍ତ୍ରୀ ଅଛି, ତିନିଟା ପୁଅ, ଆମ ବାପା ମା ଆଉ ଗୋଟେ ଭାଇ।
ଆଜ୍ଞା, ତାଙ୍କ ମିସେସ୍ ସାଙ୍ଗରେ କେବେ କଥା ହେଇଥିଲେ?
ସେ ସାଙ୍ଗରେ, ବୋହୂ ସାଙ୍ଗରେ, ମୋର ତ ସ୍ତ୍ରୀ ଅଛି, ମୁଁ ବୋହୂ ସାଙ୍ଗରେ ମୋର କ'ଣ।
ନାଇଁ, ତାଙ୍କ ସିଏ ଯିଏ ମଲେ, ସିଏ ପୁଅ ସାଙ୍ଗରେ ଆପଣ କ'ଣ କଥା ହେଇଥିଲେ କିଛି?
କାଲି ରାତି 11ଟାରେ କଥା ହେଇଥିଲି। ସିଏ ସ୍ୱାମୀ ସ୍ତ୍ରୀ କ'ଣ କଥା ହେଇଛି, ମୁଁ ଆଉ ଏତେ କଥା କାହିଁ ପଚାରିବି କ'ଣ?
ଆଜ୍ଞା, ନାଇଁ, ମାନେ ସ୍ୱାଭାବିକ ଅବସ୍ଥାରେ ଥିଲେ ତ?
କିଛି ପରିବାର ଡିଷ୍ଟର୍ବାନ୍ସ କିଛି ନାହିଁ।
ଆଚ୍ଛା, ନା ଆପଣ କ'ଣ ସନ୍ଦେହ କରୁଛନ୍ତି ଏଠି?
ମୋର ସନ୍ଦେହ ତାଙ୍କୁ ଚାଲ କରି ମରା ହେଇଛି।
ଆପଣ କେତେବେଳେ ଖବର ପାଇଲେ?
ଦିନ 11ଟା।
ଦିନ 11ଟା ବେଳକୁ ଆପଣ ଆସି ଦେଖିଲା ବେଳକୁ ପୁଅ ଟଙ୍ଗା ହେଇଛନ୍ତି?
ଟଙ୍ଗା ହେଇଛି।
ନା ଆପଣ ଆସି କାହାକୁ ପଚାରିଥିବେ ଏଠି?
ପଚାରିଲି, ମୋତେ ଯେତେବେଳେ ଫୋନ୍ କରିଥିଲି ଇଏ ଦିନ 11ଟାରେ ମୋ ବୋହୂ ଫୋନ୍ କରିଥିଲା। ଏଠି ଧରିଥିଲେ କମ୍ପାନୀ ବାଲା, କହିଲେ ଆମେ କମ୍ପାନୀ ବାଲା, ସଟର ଟିକେ ଦେଖିଲୁ, ତମ ପୁଅ ଦୁଆଟା ଦେଇଛି। ମୁଁ କହିଲି ଫୋନ୍ କରିଥିଲୁ ନା? ହଁ, ଫୋନ୍ କରିଥିଲୁ, ଫୋନ୍ ରିସିଭ୍ କଲାନି। ମୁଁ କହିଲି ଯଦି ରିସିଭ୍ ନ କଲା, ତୁମେ ରଖିଲନି, ଆମକୁ ଖବର ଦେଲନି, ତମ ପୁଅ ତା ଭିତରେ କ'ଣ ଭଲ ମନ୍ଦ ହେଇଛି, ତୁମେ ଆସ ଏଠି। ଆମେ ଆସିଥାନ୍ତୁ। ତମେ ସଟର ତ ଭଙ୍ଗା ହେଇନି, କିଛି ହେଇନି, ତମେ ସଟର ଟିକେ ଦେଇଛ, ସାଇଁକିନି ଉଠିଛି ସଟର, ତାହେଲେ ପୁଅକୁ ଚାଲ କରି ମରା ହେଇଛି, ମୁଁ ଯେ ସନ୍ଦେହ ମୋର।
ସେ କ'ଣ ଏଠି ନାଇଟ୍ ୱାଚମ୍ୟାନ୍ କାମ କରନ୍ତି?
ନାଇଟ୍ ୱାଚମ୍ୟାନ୍ କାମ କରୁଥିଲା।
ଆଚ୍ଛା, ଆପଣ ତାଙ୍କ ମ୍ୟାନେଜର ସାଙ୍ଗେ ଦେଖା ହେଲାଣି?
ନା, ମ୍ୟାନେଜର ମୁଁ କିଏ ଚିହ୍ନିନି।
ଆଚ୍ଛା, ହଉ।
ସାର୍, ମୋ ନାଁ ରାଜେନ୍ଦ୍ର କୁମାର ବାରିକ। ମୁଁ ଆଜି ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଲିଡ୍ କାମ କରୁଛି ଫ୍ଲିପକାର୍ଟ ଲଜିଷ୍ଟିକ୍ସ ପ୍ରାଇଭେଟ୍ ଲିମିଟେଡ଼ରେ। ଅଲ୍ ଓଡ଼ିଶା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଟା ମୁଁ ଦେଖାଦେଖି କରୁଛି। ଗୋଟେ କମ୍ପାନୀ ଅଛି ତ ଫ୍ଲିପକାର୍ଟ, ଆମାଜନ୍, ପେପର ଫ୍ରାଏ ସମସ୍ତଙ୍କର ଆମେ ଡେଲିଭରି କରୁ ଅଲ୍ ଓଡ଼ିଶା। ତ ଏଇଥିରେ ଆମର ଜଣେ ସେ ଯେଉଁ ଭାଇ ଅର୍ଜୁନ ମଲ୍ଲିକ, ତାଙ୍କ ନାଁ ବଳଙ୍ଗା ଗାଁ ତାଙ୍କର। ସେ ଏଇଠି ଆମର କମ୍ପାନୀରେ ଆଜ୍ ଏ ସିକ୍ୟୁରିଟି ମ୍ୟାନ୍ ହିସାବରେ ସେ କାମ କରନ୍ତି। ସିକ୍ୟୁରିଟି ହିସାବରେ ସେ ଯେଉଁ କାମ କରନ୍ତି, ଆକ୍ସରନ୍ ବୋଲି ଗୋଟେ କମ୍ପାନୀ ଅଛି, ସିକ୍ୟୁରିଟି ସର୍ଭିସ୍, କୋଲକାତା ବେସ୍ଡ କମ୍ପାନୀ, ସେଇ ହିଁ ତାଙ୍କୁ ଏଠି ରିକ୍ରୁଟମେଣ୍ଟ କରାଇଥିଲା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କ ପାଖରେ କାମ କଲେଣି?
ସେ ଏଇଠି 2022ରୁ ସେ କାମ କରୁଛି। ତା ପୂର୍ବରୁ ସେ ଅଲଗା ଜାଗାରେ ଥିଲା, କିନ୍ତୁ ଏଇଠି ଆଜ୍ ଏ ସିକ୍ୟୁରିଟି ହିସାବରେ ସେଇଟା ଆପଣଙ୍କର 2022ରୁ ସେ କାମ କରୁଛି।
ଆଚ୍ଛା, ସେ ସ୍ୱାଭାବିକ କେମିତି ପିଲା ସେ?
ବହୁତ ଭଲ ପିଲା। କିଛି ସେମିତି କୌଣସି ପ୍ରକାର ଅଲଗା କିଛି ମାନେ ଆଗ୍ରେସିଭ ବା ଅଲଗା କିଛି ସେମିତି କିଛି ନାହିଁ। ବ୍ୟବହାର ହିସାବରେ, ଆଚାର ବ୍ୟବହାର ହିସାବରେ ବହୁତ ଭଲ। ଆଉ ଯେତେବେଳେ ଯାହା ଯେମିତି ରେସ୍ପନ୍ସ ତାକୁ କୁହାଯାଏ, ସେ ପ୍ରପର ପୁରା କରେ ରେସ୍ପନ୍ସ।
ଆଚ୍ଛା, ଗତ କ'ଣ ଘଟିଲା ଆପଣଙ୍କ ଏମିତି ଘଟଣା?
ଘଟଣା ଦେଖନ୍ତୁ, ତାର ସେଟା କୌଣସି ପ୍ରକାର କିଛି ଇସ୍ୟୁ ଥିବ, ସେଇଟା ତ ଆମେ ଭଲ ଭାବରେ ତାକୁ ଆଉ ଡେସ୍କ୍ରାଇବ୍ କରିପାରିବାନି। ଏଇଟା ଗତକାଲି ସନ୍ଧ୍ୟାରେ ବି ମୋ ସହିତ ତାଙ୍କର ଦେଖା ବି ହେଇଛି ଏଇଠି। ଗଲାବେଳେ ବି ସେ ମୋତେ କହୁଥିଲା କି ସାର୍, ଆମର ଆଟେଣ୍ଡାନ୍ସଟା ପଠେଇବେ ବୋଲି, କାହିଁକିନା ଆମର 21ରୁ 20 ଗୋଟେ ପେମେଣ୍ଟର ସାଇକେଲଟା ଜେନେରେଟ୍ କରାଯାଇକି ପଠାଯାଏ। ମୁଁ କହିଲି ନାହିଁ, ତୁମ କମ୍ପାନୀ ବାଲା ମୋତେ ପଠେଇ ନାହାନ୍ତି। ଗତକାଲି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମୁଁ ସିଷ୍ଟମରେ ଥିଲି, ପଠେଇ ନାହାନ୍ତି, ଆସନ୍ତାକାଲି ଆସିଲେ ମୁଁ ପଠେଇଦେବି, ବାସ୍ ସେତିକି ହେଉଛି କଥା ହେଇଥିଲା। ଆଉ ତାପରେ ଗୁଡ୍ ନାଇଟ୍ ବୋଲି କହିଲେ। ତାପରେ ମୁଁ ମୋର ବାହାରିଗଲି। ଆଉ ମୋ ସହିତ ଦୁଇଟା ସୁପରଭାଇଜର ବି ଥିଲେ। ଆଉ ରାତିରେ ସିଏ ତାର କ'ଣ ହେଇଛି, ତାପରେ ଆମେ ଆଜି 9ଟା ବେଳେ ଯେତେବେଳେ ଆସିଲୁ ୱେୟାର ହାଉସ୍ ଖୋଲିବା ପାଇଁ, ଯେତେବେଳେ ଆମେ ଆସିକି ପ୍ରଥମେ ନକ୍ କଲୁ, କାହିଁକିନା ସେ ଆଜି ସିକ୍ୟୁରିଟି ହିସାବରେ ତା ପାଖରେ ଲକ୍ ରହେ। ଲକ୍ ଯେତେବେଳେ ରହେ ତା ପାଖରେ, ତାକୁ ଆମେ ନକ୍ କଲୁ ବହୁତ। ନକ୍ କଲା ପରେ ସେଇଠୁ କ'ଣ ହେଲା ଯେ ସିଏ ଆଉ ଭିତରୁ ଆଉ କୌଣସି ପ୍ରକାର ସେ ରେସ୍ପନ୍ସ ହିଁ ସେ ଦେଲା ନାହିଁ। ଯେହେତୁ ସେ ରେସ୍ପନ୍ସ ଦେଲାନି, ସେପଟେ ଆମେ 112 ସହିତ ଆମେ ଏପଟେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ ଏବଂ ଇନ୍ the mean time ଏପଟେ କ'ଣ ଚେଷ୍ଟା ଆମେ କରୁଛୁ ଯେ ସଟରକୁ ଟେକିବା ପାଇଁ, ଯେ କାଳେ କିଛି ଇଏ ହେଇଥିବ। କିନ୍ତୁ ଯୋଗକୁ କ'ଣ ହେଇଛି, ସଟରରେ ସେ ଗୋଟେ ପଟ ସାଇଡ଼ରେ ଲକ୍ କରିଥିଲେ, ଆଉ ଗୋଟେ ସାଇଡ଼ରେ ଲକ୍ କରିନାହାନ୍ତି। ତେଣୁକରି ସେଟା ପେଲେଇକି ଉପରୁ ଅଧା ଜଷ୍ଟ ଉଠିଛି। ଆମେ ସେଇଠି ଦେଖିପାରିଲୁ। ଦେଖିପାରିଲା ପରେ 112ର ପରାମର୍ଶ ଅନୁସାରେ ଯାହା ଯେମିତି ଆମକୁ କହିଲେ।
ନାଇଁ, ଗୋଟେ ସାଇଡ୍ ଲକ୍ ଥିଲା?
ହଁ।
ଗୋଟେ ସାଇଡ୍ ଲକ୍ ଖୋଲିଗଲା?
ଆଉ ଗୋଟେ ସାଇଡ୍ ଲକ୍ ଖୋଲିଗଲା। ସେଟା ଭିଡ଼ିଲା ପରେ ଚାରି ପାଞ୍ଚ ଜଣ ମିଶିକି ତାକୁ ଭିଡ଼ା ଗଲା। ହେଲା କି?
ଆଉ ତାପରେ 112 ପରାମର୍ଶ ଅନୁସାରେ ସେ ଯାହା ଯେମିତି କହିଲେ ସେମିତି ଆମେ ୱେଟ୍ କଲୁ। ଆଉ ତାଙ୍କର ପରାମର୍ଶ ଅନୁସାରେ ସବୁ କିଛି ଜିନିଷ କରାଯାଉଛି ଏବଂ ଯାହା ଯାହା ଜିନିଷ ଦରକାର।
ଖୋଲିଲା ପରେ କ'ଣ ଦେଖିଲେ ଆପଣ?
ଖୋଲିଲା ପରେ ଆମେ ଦେଖିଲୁ ସେ ଯେଉଁ ଅର୍ଜୁନ ମଲ୍ଲିକ, ଯେ ସିକ୍ୟୁରିଟି ଗାର୍ଡ଼, ଯେ ସେ ଗୋଟେ ରସିରେ ସେ ଯେଉଁ ରେଲିଂ ଲାଗିଛି ୱେୟାର ହାଉସ୍ ଭିତରେ, ସେଇଥିରେ ସେ ସୁଇସାଇଡ୍ କରିଛି।
ଆଚ୍ଛା, ତାପରେ ଆପଣ?
ତାପରେ 112 ସହିତ ଯୋଗାଯୋଗ କଲା ପରେ ତାଙ୍କର ପରାମର୍ଶ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାହା ବି ମାନେ ଆମେ ଆଗେଇଛୁ, କେବଳ ତାଙ୍କ ପରାମର୍ଶ ଅନୁସାରେ ଆମେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।